କଟକ ଶିଶୁ ଭବନରେ ଉଦ୍ବେଗଜନକ ଭାବରେ ଶିଶୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବା ପରେ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏକ ଟିମ୍ ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି ଟିମ୍ ସହିତ ଆସିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରାଜ୍ୟ ଚାହିଁଲେ କେନ୍ଦ୍ର ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫ୍ ଯୋଗାଇଦେବେ। ଏପଟେ ଆଜି ଆଉ 4 ଶିଶୁଙ୍କ ମୃତ୍ୟୁ ସହିତ 9 ଦିନରେ ସଂଖ୍ୟା ପହଞ୍ଚିଛି 46ରେ।
କଟକ ଶିଶୁ ଭବନରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସ୍ୱତନ୍ତ୍ର ଟିମ୍। ଅତିରିକ୍ତ ସ୍ୱାସ୍ଥ୍ୟ ସଚିବ ଅରୁଣ ପଣ୍ଡାଙ୍କ ନେତୃତ୍ୱରେ ଆସିଥିବା ଏହି ଟିମ୍ରେ ଅଛନ୍ତି 3 ଜଣ ବିଶେଷଜ୍ଞ ଡାକ୍ତର। ସାଥିରେ ଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସଭାପତି କନକବର୍ଦ୍ଧନ ସିଂଦେବ ପ୍ରମୁଖ। ଏହି ଟିମ୍ ଆଜି ଶିଶୁ ଭବନର ବିଭିନ୍ନ ୱାର୍ଡ ବୁଲି ଦେଖିବା ସହ ଶିଶୁ ମୃତ୍ୟୁ ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ପରେ ମେଡିକାଲ ଅଧୀକ୍ଷକ, ଡିଏମ୍ଇଟି ଓ ମେଡିକାଲର ଅନ୍ୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ରାଜ୍ୟ ସରକାର ଚାହିଁଲେ କ୍ରାଇସିସ୍ ମ୍ୟାନେଜମେଣ୍ଟ ପାଇଁ କେନ୍ଦ୍ର ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍ ଯୋଗାଇଦେବ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଡକ୍ଟର ନାହାନ୍ତି, ଲାବୋରେଟୋରୀ ସଂଖ୍ୟା ଟିକେ କମ୍ ଅଛି, ଆକୁ କେମିତି ତାତ୍କାଳିକ ନିଦାନ କରାଯାଇପାରିବ ତାର କିଛି ଯୋଜନା ଆଜି ହେଇଛି। ଭାରତ ସରକାର ତରଫରୁ ବି ଆମେ ରାଜ୍ୟ ସରକାରଙ୍କ ପାଖରେ ଦାୟିତ୍ୱ ନେଇଛୁ, ଯଦି ଆପଣଙ୍କର ଆବଶ୍ୟକତା ଥାଏ ଆମେ ଡକ୍ଟର ଆଉ ପାରାମେଡିକାଲ ଷ୍ଟାଫ୍ ବି ଆଲୋଚନା କରିକି ଯାହା ଆବଶ୍ୟକତା ହେବ ଗୋଟେ କ୍ରାଇସିସ୍ ମ୍ୟାନେଜମେଣ୍ଟ କରିବା ପାଇଁ ଆମେ ତୁରନ୍ତ ମାସେ 2 ମାସ ପର୍ଯ୍ୟନ୍ତ ସାହାଯ୍ୟ ଯୋଗାଇବୁ। ଭାରତ ସରକାର ଯୋଜନା କରିଛି କଟକ ବଡ଼ ମେଡିକାଲ କଲେଜକୁ କେନ୍ଦ୍ରୀୟ ବଜେଟରୁ ଅନୁଦାନ ଦେବା ପାଇଁ, ଶିଶୁ ଭବନ ବି ତା ଭିତରେ ଅଛି।
ଆମେ ଭାରତ ସରକାର ତରଫରୁ ଆସିଛୁ କେବଳ ରାଜ୍ୟ ସରକାରଙ୍କୁ ସାହାଯ୍ୟ କରିବା ପାଇଁ, ସେଇଥିଲାଗି ଡକ୍ଟର୍ସ ମାନେ ଆସିଛନ୍ତି। ଏବଂ ଆମେ ମଧ୍ୟ ଆଜି ଆଲୋଚନା କରିବୁ ଯେ ଅଲଗା ଡକ୍ଟର୍ସ, ପାରାମେଡିକ୍ସ, ନର୍ସେସ୍ ଏମାନଙ୍କର କିଛି ଦରକାର ଅଛି କି, କିଛି କ୍ଲିନିକାଲ ମ୍ୟାନେଜମେଣ୍ଟ ପ୍ରୋଟୋକଲ୍ ଯେଉଁଟା ଚାଲିଛି ଯେଉଁଟା ସେଥିରେ କିଛି ଦରକାର ଅଛି କି। କାରଣ ଆମ ସମସ୍ତଙ୍କର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ପିଲାମାନେ ଯେମିତି ନ ମରନ୍ତୁ।
ଏପଟେ କିନ୍ତୁ ଶିଶୁ ଭବନରେ ଥମୁନାହିଁ ଶିଶୁ ମୃତ୍ୟୁ ସଂଖ୍ୟା। ଆଜି ପୁଣି ଏଠାରେ 4 ଶିଶୁଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ 9 ଦିନରେ ଶିଶୁ ଭବନ ଶିଶୁ ମୃତ୍ୟୁ ସଂଖ୍ୟା 46ରେ ପହଞ୍ଚିଛି। ସେପଟେ ପ୍ରଶାସନ କହିଛି ଶିଶୁ ମୃତ୍ୟୁ ହାର ରୋକିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି।
ସେମାନେ ସବୁ ଜିନିଷ ଏହାର ଇନଫ୍ରାଷ୍ଟ୍ରକ୍ଚର ଅନୁଧ୍ୟାନ କରୁଛନ୍ତି, କେଉଁଭଳି ଭାବରେ କଲେ ମାନେ ବହୁତ ଭଲ ରୂପେ ଏଇଟା ଯେହେତୁ ପ୍ରିମିୟର ହସ୍ପିଟାଲ ୟାର କେମିତି ସୁନାମ ରହିବ ସେ ବିଷୟରେ ଅନୁଧ୍ୟାନ କରୁଛନ୍ତି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତ ବର୍ତ୍ତମାନ ସମ୍ପୂର୍ଣ୍ଣ ମାନେ ସହଯୋଗ କରିକି ପଠେଇଛନ୍ତି, ସବୁ ଡାକ୍ତରମାନଙ୍କୁ ପଠାଉଛନ୍ତି ଆସିବା ପାଇଁ ଏଠିକି।
ଏ ଦିଗରେ ସରକାର ବହୁତ ସତର୍କତାର ସହିତ ତ୍ୱରିତ ବେଗରେ ପ୍ରତିକାର ବ୍ୟବସ୍ଥା କରୁଛନ୍ତି ଏବଂ ସେଥିପାଇଁ ସରକାରୀ ଘୋଷଣା ହୋଇସାରିଛି 10 କୋଟି ଟଙ୍କାର, ସେଠି କିଭଳି ଭାବରେ ସ୍ପେଶାଲ ଆଇସିୟୁ ହେବ ଏବଂ ଅନ୍ୟାନ୍ୟ କଥା ହେବ ଏବଂ ଡାକ୍ତରଙ୍କ ସଂଖ୍ୟା ବୃଦ୍ଧି କରାଯିବ।
ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଆଜି ଶିଶୁ ଭବନ ଯାଇ ସ୍ଥିତିର ସମୀକ୍ଷା କରିଛି। କଟକରୁ ପ୍ରଭାତ ବିଷୋୟୀଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।